Back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର 9:30 ପାଖାପାଖି ଟାଇମ୍ ହେଇଗଲାଣି। ମୁଁ ଜଷ୍ଟ ମାନେ ହାଫ୍ ଆନ୍ ଆୱାର୍ ଆଗରୁ ଉଠିଲି, ଉଠିକି ବ୍ରସ୍ ଫ୍ରସ୍ କଲି ଆଉ ଏବେ ଆସିଛି ମୁଁ ଚା ବସେଇବା ପାଇଁ। ତ ଯେମିତିକି ମୁଁ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ କହିଥିଲି, ଲାଷ୍ଟ ବ୍ଲଗ୍ ୟା ଫିର୍ ଲାଷ୍ଟ ଲାଷ୍ଟ ବ୍ଲଗ୍ରେ କହିଥିଲି, ମୋତେ ଏବେ ମନେ ପଡ଼ୁନି। ତ ହେଉଛି ଆମମାନଙ୍କୁ ଭୁବନେଶ୍ୱର ଯିବାର ଅଛି। ତ ସେଇଟା ଆମେ ଏବେ ଆକ୍ଚୁଆଲି ଡିସାଇଡ଼୍ କରିପାରୁନୁ ଯିବା କି ଯିବାନି କ'ଣ ବୋଲି, କାହିଁକି ଆମକୁ ପରେ ବି ବହୁତ ସାରା କାମ ଅଛି, ଯେଉଁଥିପାଇଁ କି ଆମକୁ ଯିବାକୁ ମାନେ ସେଇଟା ବାଉଣ୍ଡ ପୁରା। ଏଇଥରଟା ନଗଲେ ବି ହଁ ଦେଖିବା, ମ୍ୟାନେଜ୍ କରିହେବ, ବଟ୍ ସେଇଟା ପାଇଁ ଯିବାକୁ ପଡ଼ିବ। ତ ଏବେ ଚାଲନ୍ତୁ, ମୁଁ ଚା ବସେଇ ନେବି, କାହିଁକିନା ମୁଁ ଉଠିଲା ପରେ ମୋତେ ଚାଟା ଆଗେ ଦରକାର। ଯାହା ବି ହେଇଯାଉ, ଚା ପିଇ ସାରିଲା ପରେ ଯାଇକି ମୋ ଭିତରେ ସେ ଗୋଟେ ଯେଉଁ ଏନର୍ଜି ସେଇଟା ଆସେ ଭଳିଆ ମୋତେ ଫିଲ୍ ହୁଏ। ପୁରା ଗୋଟେ ମାନେ ଅଭ୍ୟାସ ହେଇଛି। ଆଉ ତ ଅଧଘଣ୍ଟା ଉପରେ ହେଲାଣି, ମୁଁ ଏବେ ପର୍ଯ୍ୟନ୍ତ ଚା ପିଇନି। ତ ଏବେ ଫାର୍ଷ୍ଟ ଚା ପିଇବି। ମୋ ପଛ ପାଖରେ ଦେଖିପାରୁଥିବେ ଗ୍ରିନରୀ। ଆଜି ସକାଳୁ ସକାଳୁ ଟିକେ ଖରା ହେଇଥିଲା, ପୁଣି ଆଉ ଥରେ ସେଇଭଳିଆ ୱେଦର ହେଇଯାଉଛି, ମାନେ ବର୍ଷା ବର୍ଷା ବର୍ଷା, ପୁରା ବିରକ୍ତ ଲାଗିଲାଣି। ଦିନେ ଅଧେ ବର୍ଷା ଠିକ୍ ଅଛି, କିନ୍ତୁ ଏଇ ଯେଉଁ ପୁରା କଣ୍ଟିନ୍ୟୁଅସଲି ବର୍ଷା ବର୍ଷା ବର୍ଷା, କୁଆଡ଼େ ଗୋଟେ ବାହାରି ହେଉନି, କିଛି ନାହିଁ। ତ ଆଜି ମୁଁ ଭାବୁଛି ଯଦି ୱେଦର ଠିକ୍ ରହୁଛି ତାହେଲେ ଟିକେ ମାର୍କେଟ ଯିବି ଆଣ୍ଡ ଟେଲରରେ ବି ମୋର କିଛି କାମ ଅଛି, ଏସବୁ ସବୁ କରିବାକୁ ଅଛି। ମମିର ଆକ୍ଚୁଆଲି ଦୁଇଟା ଶାଢ଼ୀ ଦେଇଥିଲା ସେ ମୋତେ କେବେରୁ, 3-4 ମାସ ହେବ କି ତାର ପିକୋ ଫଲ୍ ହେବା ପାଇଁ, ସେତିକି ବି ମୁଁ କରେଇ ପାରୁନି। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଚାଟା ବସେଇଦିଏ, ଚା ପିଇ ସାରେ ତାପରେ ଆପଣଙ୍କ ସହିତ। ଦେଖନ୍ତୁ, ଟିକେ ଖରା ଆସିଲାରୁ ସବୁ କପଡ଼ା ଯାକକୁ ଏମିତି ବାହାରେ ଟିକେ ମାନେ ଦେଇଦେଇଛି, ଟିକେ ଟିକେ ଶୁଖିଯିବ। ଆଉ ଏଇଟା ରହିଲା ମୋର ମନି ପ୍ଲାଣ୍ଟ, ଦେଖିପାରୁଥିବେ ଏଇଟା କେତେ ସୁନ୍ଦର। ଦେଖନ୍ତୁ, ଏଇଟା ଗ୍ରୋ ବି କଲାଣି। ଏତିକି ଛୋଟ, ମାନେ ଦୁଇ ଚାରିଟା ତାର ଜଷ୍ଟ ଖାଲି ବ୍ରାଞ୍ଚ ମୁଁ ଲଗେଇଥିଲି, ଏବେ ଦେଖନ୍ତୁ କେତେ ସାରା ହେଇଗଲାଣି। ତାକୁ ଟିକେ ମୁଁ ଖରା ଦେଖିବା ପାଇଁ ଏପଟ ସାଇଡ଼କୁ ଦେଇଦେଇଛି। ତ ଏଇଠି ଏମିତି ଖରାରେ ସବୁ କପଡ଼ା ଯାକ ଟିକେ ଏବେ ଦେଇଛି। ଖରା ତ ପୁରା ଆସୁନି, ତଥାପି ଚାଲେ ଶୁଖି ହେଇଛି, କିନ୍ତୁ ପୁରା ଯେମିତି ଓଦା ଓଦା ଲାଗେ ନା ଧରିଲେ, ସେମିତି ହିଁ ଲାଗୁଛି। ତ ଏଇଟା ଶୁଖୁଥାଉ। ତ ଏବେ ଚା ମୋର ଭଲ ଭାବରେ ଫୁଟିଗଲାଣି, ତାକୁ ମୁଁ ଛାଙ୍କିଦେବି। ଆଉ ତା ସହିତ ଏଇଠି ମୁଁ ସବୁଯାକ ଏମିତି ଭେଜିଟେବୁଲ୍ସକୁ ବି କାଢ଼ିକି ରଖିଦେଲି, ଯେମିତିକି ଏବେ ମୁଁ ଡାଲମା ବସେଇବି। ତ ମୁଗ ଡାଲିର ଯେଉଁ ଡାଲମା ହୁଏ ନା, ସେଇଟା କରିବି। ଆକ୍ଚୁଆଲି ଯିଏ ଆସନ୍ତି ରୋଷେଇ କରିବାକୁ, ତାଙ୍କର ଶ୍ୱଶୁରଙ୍କର ଡେଥ୍ ହେଇଛି। ତ ଏବେ ତ ସିଏ 10-12 ଦିନ ଯେମିତିକି ଖାଇ କାମ ଆସିବେନି, ତ ମୁଁ ହିଁ କରୁଛି। ତ ଚାଟା ମୋର ଫୁଟି ଆସିଲାଣି, ତାପରେ ମୁଁ ଚା ପିଇ ସାରିଲା ପରେ ପରିବା କଟ୍ କରିକି ଡାଲମା ବସେଇଦେବି। ଆଉ ଜଣେ ଯିଏ ଆସନ୍ତି ସକାଳୁ, ସିଏ ରୋଟି କରିଦେଇକି ଯାଇଛନ୍ତି। ତ ଏଠି ରୋଟି କରିକି ଯାଇଛନ୍ତି ସିଏ। ଏଇଟା ହଜବେଣ୍ଡଙ୍କର ରୋଟି। ଆକ୍ଚୁଆଲି ମୁଁ ଭାତ ଟିକେ ବସେଇବି ମୋ ନିଜର। ଆକ୍ଚୁଆଲି ଚାଟାକୁ ବେଶୀ ଫୁଟେଇକି ପିଏନି, ଖାଲି ଥରେ ଦୁଇଥର ମାନେ ତାକୁ ଫୁଟେଇ ଦିଏ, ତାପରେ ବନ୍ଦ କରିଦିଏ। ତ ଏଇଟା ମୋର ହେଇଗଲାଣି, ଏବେ ୟାକୁ ମୁଁ ଛାଙ୍କି ନେବି। ଦେଖନ୍ତୁ, ଡାଲମା ପାଇଁ ମୁଁ ସବୁ ଯାକ ପରିବା ବାହାର କରିକି ରଖିଦେଇଛି। ଏଇ ବୋଇତାଳୁଟା ଆକ୍ଚୁଆଲି ନା ତାର କଲର୍ଟା ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ବୋଇତାଳୁ, ପୋଟଳ, ଗାଜର, ଯାହା ଯାହା ପରିବା ଥିଲା ଟିକେ ଟିକେ ସବୁ ନେଇ ନେଇଛି। ଆକୁ ଏବେ କଟ୍ କରିବି। ଏବେ ନୁହେଁ, ଚା ପିଇ ସାରିଲା ପରେ କଟ୍ କରିବି। କିଛି ଦିନ ହେଲାଣି ଏମିତି ଗ୍ଲାସ୍ରେ ହିଁ ଚା ପିଉଛି, ମୋତେ ଭାରି ଭଲ ଲାଗୁଛି। ତ ସୁନ୍ଦର ଆଜି ପବନ ହେଉଛି, ଦେଖନ୍ତୁ, ବଢ଼ିଆ ପବନ ହେଉଛି ଆକ୍ଚୁଆଲି ଆଜି। ବହୁତ ସୁନ୍ଦର ପବନ ହେଉଛି। ତ ଯେମିତିକି ଦେଖିଲେ ଆପଣମାନେ, ଚା ମୋର ରେଡ଼ି ହେଇଗଲା। ଆଉ ଏବେ ଯିବି ଚା ପିଇବି। ଚା ପିଇ ସାରିଲା ପରେ ମୁଁ ଆସିକି ଡାଲମା ବସେଇବି। ଆକ୍ଚୁଆଲି ଚୁଟି ଗୁଡ଼ା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଛାତ ଉପରକୁ।
ବଢ଼ିଆ ଅଛି ୱେଦର ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଛାତ ଉପରକୁ ଆସିଛି। ଆକ୍ଚୁଆଲି ବହୁତ ଦିନ ପରେ ଆସିଛି ଆଉ ଏତେ ଖରା ହେଇଛି କି ମୁଁ ଅନେଇ ବି ପାରୁନି। ଆଜି ୱେଦର ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଛାତ ଉପରକୁ ଆସିଛି ସିନା, କିନ୍ତୁ ମୋତେ କିଛି ହେଲେ ବି ଦେଖାଯାଉନି। ମୁଁ ଜମା ଅନେଇ ପାରୁନି, ଏତେ ଖରା ହେଇଛି। ଖରା ହେଇଯାଉଛି, ପୁଣି ଆଉ ଥରେ ଟିକେ ଟିକେ ଛାଇ ହେଇଯାଉଛି, ସେମିତି ହିଁ ୱେଦର ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର। ଫ୍ରେଣ୍ଡ, ସେଇଠୁ ଦେଖିପାରୁଥିବେ। ଆକ୍ଚୁଆଲି ହାତ ବଢ଼ାଯାଏ କି ନାହିଁ ମୁଁ ଜାଣିନି, ଫିର୍ ବି ମୁଁ ଦେଖେଇବା ପାଇଁ ଟ୍ରାଏ କରୁଛି। ହଁ, ଏଇ ଯେଉଁ ଜାଗାଟା ଦେଖିପାରୁଥିବେ, ଏଇଠି ଦେଖାଯାଉଛି। ଟିକେ ଜୁମ୍ କରୁଛି। ଆକ୍ଚୁଆଲି ମୋର ଫୋନ୍ କ୍ୱାଲିଟି ଏତେ ଭଲ ନାହିଁ ବୋଲି ଆସୁନଥିବ। ଏଇଟା ଦେଖନ୍ତୁ, ପ୍ରବଳ ପବନ ହେଉଛି। ରେ କି ଖରା! ମାନେ ମୁଁ ଭାବିଥିଲି କି ବର୍ଷା ହେଉଛି, ପବନ ହେଉଛି, ତ ୱେଦରଟା ଟିକେ ଥଣ୍ଡା ଥଣ୍ଡା ଥିବ, ଖରା ହେଲେ ବି ମାନେ କିଛିଟା ଜଣା ପଡ଼ିବନି। ବଟ୍ ରିଏଲି ବହୁତ ହି ମାନେ ଗରମ, ଗରମ ତ ନୁହେଁ, ଯେଉଁ ଖରାର ତାତିଲା ଯେଉଁ ତାପଟା, ସେଇଟା ହିଁ ଫିଲ୍ ହେଲା। ତ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ପଛେ ମୁଁ ଇଭିନିଂରେ ଯିବି, ଏବେ ଆଉ ରହିପାରିବିନି। ମୁଁ ଭାବିଥିଲି କିଛି ସମୟ ଟିକେ ଯାଇକି ବୁଲିକି ଆସିବି। କେତେ ଘରଟା ଭିତରେ ବର୍ଷା ଯେଉଁ ହେଉଛି, କୁଆଡ଼େ ବି ବାହାରି ହେଉନି। ତ ଚାଲନ୍ତୁ, ଏବେ କରେଇ ବସେଇ ଦେଇଛି। ଏଠି ମୁଗ ଡାଲିଟାକୁ ଟିକେ ଭାଜି ନେବି ହାଲକା। ତ ଫ୍ରେଣ୍ଡସ୍, ଏବେ ସବୁଯାକ ଭେଜିଟେବଲ୍କୁ ମୁଁ କଟ୍ କରି ନେଇଛି ଆଉ ଯେମିତିକି ଆପଣମାନେ ଦେଖିଲେ, ମୁଁ ଡାଲିକୁ ବି ଫ୍ରାଏ କରିନେଇଛି। ତ ଏବେ ପ୍ରେସର୍ କୁକ୍ କରିଦେବି, ତାପରେ ଛୁଙ୍କ ଲଗେଇଦେବି ଡାଲମାଟା। ତ ଏଇଠି ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ ଏବେ ଦେଇଦେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଇଛି, ଏଇଟା ଦେଖାଉଛି। ଏଇଟା ହେଉଛି ଆମ୍ବୁଲ, ଯେଉଁ ଡ୍ରାଏଡ଼୍ ମ୍ୟାଙ୍ଗୋ କୁହନ୍ତି ନା, ସେଇଟାକୁ ଦେଇଛି ଏଠି ଡାଲମାରେ। ତ ଏଇଟା ଦେବା ଦ୍ୱାରା ମାନେ ଟିକେ ହାଲକା ଖଟା ଖଟା ଲାଗେ। ଏଇଟା ମୁଁ ଦେଇଛି ଯେହେତୁ ଆଉ ଟମାଟୋ ଏଡ଼୍ କରିବିନି। ଅଦରୱାଇଜ୍ ମୁଁ ଟମାଟୋ ଟିକେ ଏଡ଼୍ କରିଦେଇଥାନ୍ତି। ତ ଗୋଟେ ଦେଇଛି, କାହିଁକି ଗୋଟେରେ ହିଁ ତାର ଯେଉଁ ଖଟାସଟା, ତାର ଯେଉଁ ଫ୍ଲେଭରଟା ଆସିଯିବ। ତ ଏପଟେ ଦେଖିପାରୁଥିବେ, ଭାତ ବସେଇଦେଲି, ବହୁତ ଅଳ୍ପ, ମାନେ 2 ମୁଠା ଚାଉଳ ଦେଇଛି। ଆଉ ଏପଟେ ବସିଛି ମୋର ଡାଲମା। ତ ଏଗୁଡ଼ା ହେଇଯାଉ ଭଲସେ, ତାପରେ ମୁଁ କଲରା କଟ୍ କରିକି ପୁଣି କଲରା ଫ୍ରାଏ କରିବି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ମିଶିବି ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। ଆଉ ଏବେ ମୋତେ କିଛି ଆକ୍ଚୁଆଲି ଆମାଜନରୁ ପାର୍ସଲ୍ ରିସିଭ୍ ହେଇଛି, ତ ସେଇ ସବୁର ମୁଁ ଗୋଟେ ଭାବୁଛି ଅନବକ୍ସିଂ ଭିଡ଼ିଓ ଅଲଗା କରିକି ମାନେ ଆପଣମାନଙ୍କ ସହିତ ସେୟାର କରିବି, ନାଇଁ ତ ଗୋଟେ କେଉଁ ଭ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। ଚାଲନ୍ତୁ।